ଆଚ୍ଛା, ଆପଣଙ୍କର ଆଉଟଫିଟ୍କୁ ନେଇକି କିଛି ଗୁଡ୍ କମେଣ୍ଟ ଥାଏ, କିଛି ବ୍ୟାଡ୍ କମେଣ୍ଟ ଥାଏ। ଏହାକୁ ଆପଣ କେମିତି ନିଅନ୍ତି?
ଗୁଡ୍ କମେଣ୍ଟକୁ ମୁଁ ବହୁତ ଖୁସିରେ ନିଏ। ମତେ ଲାଗେ ଭଗବାନଙ୍କ ଭଳିଆ ଆଶୀର୍ବାଦ ଭଳିଆ ଲାଗେ, କାହିଁକିନା ସେମାନଙ୍କ ପ୍ରୋତ୍ସାହନ ଯୋଗୁଁ ମତେ ଆଉ ମଜା ଲାଗୁଛି ଆଉ ନୂଆ ନୂଆ ଜିନିଷ କରିବାକୁ ଇଚ୍ଛା ହଉଛି। ଆଣ୍ଡ ମତେ ଲାଗୁଛି କି ସେମାନେ ଆକ୍ଚୁଆଲି ଫିଲ୍ କରୁଛନ୍ତି କି ମୁଁ ଯୋଉଟା କରୁଛି ସେଇଟା ଇନ୍ସପାୟାରିଂ ଆଣ୍ଡ ସେଇଟା ଆକ୍ଚୁଆଲି ଇନଫ୍ଲୁଏନ୍ସ କରୁଛି ଲୋକମାନଙ୍କୁ। କିନ୍ତୁ ଯୋଉମାନେ ବ୍ୟାଡ୍ କମେଣ୍ଟସ୍ ଦଉଛନ୍ତି, ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ଆପଣ କରୁଛନ୍ତି କମେଣ୍ଟ, ଆଟଲିଷ୍ଟ ସେଇ ଯୋଗୁଁ ମୋ ଭ୍ୟୁଜ୍ ବଢୁଛି। ତେଣୁ ଆପଣମାନେ ଏମିତି କମେଣ୍ଟ କରନ୍ତୁ। ବାକି ସେମାନେ କହିବେ ୟାର, ଖାଲି ଭଲ ତ ମିଳିବନି ନା, ଖରାପ ତ ମିଳିବ। ଦୁଃଖ ସୁଖ ଜୀବନରେ ଚାଲିଛି। ତେଣୁ ସେ କହିବେ, କୁହନ୍ତୁ, ତାଙ୍କର ବି ଗୋଟେ, ତାଙ୍କୁ ଗୋଟେ ଜାଗା ମିଳୁଛି କହିବା ପାଇଁ। ଆଟଲିଷ୍ଟ ସେମାନେ କହିପାରୁଛନ୍ତି।
ଆଚ୍ଛା, ମାମାଙ୍କର ହେଇଗଲା କି ଜେଜେମାଙ୍କର, ଆପଣ କେତେଟା ଶାଢ଼ୀ ଏବେ ଯାଏ ପିନ୍ଧି ସାରିଥିବେ?
ପାଖାପାଖି 150 ଉପରେ ତ ଶାଢୀ ପିନ୍ଧି ସାରିବେଣି।
150?
ସୋ 100ଟା ଓଡିଆ ଭିଡିଓଜ, ତାପରେ ଇଣ୍ଟରଭ୍ୟୁଜ ହେରିକା, ଯାହା ବି ଯୋଉଠିକି ବି ଯାଉଛି, ସବୁଠି ତ ସେଇମାନଙ୍କର ଶାଢୀ ପିନ୍ଧୁଛି। ମୋ ବୋଉ, ମୋ ମାଉସୀ। ମାଉସୀ ତ ମତେ ଏମିତି ବସ୍ତା ବସ୍ତା ଶାଢୀ ପଠେଇ ଦଉଛନ୍ତି। ସେ କହୁଛନ୍ତି କି ମୋର ଯାହା ଅଛି ତୁ ସବୁ ଜାଗାରେ ଗୋଟେ ଭିଡିଓ କରିଦବୁ, ତାପରେ ମତେ ଫେରେଇ।